ତ ଆଜ୍ଞା ଦେଖନ୍ତୁ ଓଡ଼ିଶାବାସୀ, ତ ସାଧାରଣ କଥା, ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଲୋକ ମୁଖ୍ୟମନ୍ତ୍ରୀ, ଯେ କି ଜଣେ ଲୋକ ଯଦି ତାଙ୍କୁ ଦେଖା କରିବା ପାଇଁ ଚାହୁଁଛି, ରାଉରକେଲାରୁ ଚାଲି ଚାଲି ଆସୁଛି, ଏକ ମାସ ସମୟ ଲାଗୁଛି। ତ ନିହାତି କ୍ରମେ ସେଇଭଳି ଲୋକକୁ ସୁଯୋଗ ଦେବା ଦରକାର ଯେ ଆକ୍ଚୁଆଲି ଏଇଭଳି ପିଲାଙ୍କୁ ଯଦି ଆମେ ଉତ୍ସାହିତ କରିବା, ତାହେଲେ ଅନେକ ପିଲାମାନେ ବାହାରିବେ ଆଉ ଅନେକ ରାଜ୍ୟ ଆଗୁଆ ହେଇପାରିବ କି ଅନେକ ପ୍ରୋଜେକ୍ଟ ମଧ୍ୟ ଆଗକୁ ଆସିପାରିବ। କିନ୍ତୁ ଆଜ୍ଞା, ତ ଏଇ ଯେଉଁ ପୋଲିସ ବାବୁମାନେ ଅଟକାଉଛନ୍ତି, ବର୍ତ୍ତମାନ କ'ଣ ଅଟକେଇକି ରଖିଛନ୍ତି ଦିନ 1ଟାରୁ, ତ ଆଜ୍ଞା ଏଇଟା ଗୋଟେ ଠିକ୍ ଶୁଭଙ୍କର ନୁହେଁ। ଏଇଟା ଗୋଟେ ମାନେ ସମ୍ବିଧାନ ପାଇଁ ଗୋଟେ କ'ଣ ଅପନିନ୍ଦା। ନିହାତି କ୍ରମେ ଜଣେ ଲୋକ 4.5 କୋଟି ଓଡ଼ିଆ ଭିତରେ ସେ କ'ଣ ଆଜ୍ଞା ଭେଟି ପାରିବନି ଆମ ମୁଖ୍ୟମନ୍ତ୍ରୀଙ୍କୁ? ଏଇଟା କେଉଁଠି ଲେଖା ଅଛି ସମ୍ବିଧାନରେ ଯେ ନାଇଁ ସିଏ ଅଲଗା? ତେଣୁ ସେ ପାର୍ଟି କଥା ଛାଡ଼ନ୍ତୁ, କେଉଁ ରାଜନୀତି, ମୁଁ କେଉଁ ପାର୍ଟିର ଲୋକ ନୁହେଁ, ମୁଁ ଆଇନଜୀବୀ, ମୋର ଆଇନ ପରାମର୍ଶଦାତା ହିସାବରେ ତ ନିହାତି ଯଦି ବି ପାଖରେ ମୁଖ୍ୟମନ୍ତ୍ରୀ ଯଦି ନ ଛୁଉଁଛନ୍ତି, ତାହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହେଇପାରିବେ। ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହେବା ସହିତ ଜଣେ ପିଲାକୁ ମଧ୍ୟ ଏନକରେଜ୍ କରିପାରିବେ, ନାଇଁ ଠିକ୍ ଅଛି, ତୁମ କଥା ରଖାଯିବ କି ଏଇ ଜିନିଷ ପାଇଁ କ'ଣ ଅଟକିଛି ନ ଅଟକିଛି, କଥା ହେଲେ ସମାଧାନ ହେବ। କିନ୍ତୁ ତାକୁ ପୋଲିସ ବାବୁମାନେ ଅଟକେଇ ରଖିବା ଏଇଟା କେଉଁଠି ନୁହେଁ। କାହିଁକିନା ପୋଲିସ ବାବୁ କ'ଣ ମୁଖ୍ୟମନ୍ତ୍ରୀ ଆଜ୍ଞା? ତ ପୋଲିସ ବାବୁ ଗୋଟେ ଲେଖା ଆଣିଥାନ୍ତେ, ନାଇଁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ ଗୋଟେ ଅର୍ଡ଼ର ଅଛି, ଏ ଅର୍ଡ଼ରଟା ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମନା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ମନା କରିଛନ୍ତି। ତେଣୁ ସେଇଟା ଯଦି ନ କରିକି ଆମେ ଯଦି ବର୍ତ୍ତମାନ ଏଇ ପିଲାକୁ ଏମିତି ଅଟକେଇ ରଖିବା, ତାହେଲେ ଆଜ୍ଞା ପ୍ରତ୍ୟେକ ଜିଲ୍ଲାରେ ଏମିତି ଅନେକ ପିଲା ବାହାରିବେ, ତ ଅନେକ ପ୍ରୋଜେକ୍ଟ ଆଣିକି ଆସିବେ। ତାହେଲେ ଆମ ସମ୍ବିଧାନର କିଛି ମୂଲ୍ୟ ନାହିଁ ନା ଆମ 4.5 କୋଟି ଓଡ଼ିଆ ଭିତରେ ଜନ୍ମ ନେବା ଆମର ଅଧିକାର ନାହିଁ? ତେଣୁ ଆକୁ ନିହାତି କ୍ରମେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱର ସହିତ ବିଚାରକୁ ନିଅନ୍ତୁ ଆଉ ଏ ପିଲାକୁ ଯେମିତି ହେଲେ ଭେଟନ୍ତୁ। ମୁକ୍ତିକାନ୍ତ ଗୋଟେ ଭଲ ପିଲା, ଯାଇକି ଦିଲ୍ଲୀ ଯାଇଥିଲା ଚାଲିକିରି। ଆଉ ତାର ପର୍ସନାଲକୁ ଆମେ ଦେଖିବା, ସେ କେଉଁ ପାର୍ଟି ଫାର୍ଟି କଥା ନୁହେଁ କି କେଉଁ ପାର୍ଟିରେ ସେ ଜଏନ୍ କରି ଆମେ ଜାଣିନେ। ତେଣୁ ନିହାତି କ୍ରମେ ମୁଖ୍ୟମନ୍ତ୍ରୀ ୟା ଉପରେ ବିଚାର କରି ଆକୁ ଦେଖା କରନ୍ତୁ, ଆଉ କଥା ମଧ୍ୟ ଗୋଟେ ଆଲୋଚନାକୁ ନେଇ ଆସନ୍ତୁ।